ସାଇକେଲ ଚୋରି ଅଭିଯୋଗରେ ଅଭିଯୁକ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ସୋନପୁର ସହରର ବିଭିନ୍ନ ସ୍ଥାନରୁ ବାରମ୍ବାର ସାଇକେଲ ଚୋରି ହେଉଥିବା ଅଭିଯୋଗ ହୋଇଆସୁଥିଲା। ଏ ସମ୍ପର୍କରେ ସୋନପୁର ପୋଲିସ ଅଭିଯୋଗ ଆଧାରରେ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କେସ୍ ନମ୍ବର 78 28/3/23 ତାରିଖ U/S 379/IPC। 15ଟି ସାଇକେଲ ଜବତ କରିବା ସହ ଚୋରି ଆସାମୀକୁ ସୋନପୁର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଘଟଣାରୁ ପ୍ରକାଶ ଯେ ସୋନପୁର ସହରର ମାଳିପଡ଼ାର ରମେଶ ଚୌହାନଙ୍କ ଝିଅ ସହରର ମହାରଣାପଡ଼ାରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରକୁ ସାଇକେଲରେ ପାଠ ପଢ଼ିବା ପାଇଁ ଯାଇଥିଲେ। ସେଠାରୁ ପାଠ ପଢ଼ି ସାରି ସାଇକେଲ ଲେଡି ପିଙ୍କ କଲର ସାଇକେଲ ରଖିଥିବା ଷ୍ଟାଣ୍ଡକୁ ଯାଇ ଦେଖିଲା ବେଳକୁ ତାର ସାଇକେଲ ସେଠାରେ ନଥିଲା। ପରେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସିଠାରେ ସାଇକେଲ ପାଇନଥିଲେ। ଏ ସମ୍ପର୍କରେ ଝିଅର ବାପା ରମେଶ ଚୌହାନ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିବାରୁ ସୋନପୁର ପୋଲିସ ଏକ କେସ୍ ରୁଜୁ କରି ସାଇକେଲ ଚୋରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଦବଲା ଗ୍ରାମର ବିନାୟକ ନାୟକକୁ ସୋନପୁର ଥାନାକୁ ଆଣି ଜେରା କରିଥିଲେ। ବିନାୟକ ଉକ୍ତ ଚୋରି ହୋଇଥିବା ସାଇକେଲ ସହ ଅନ୍ୟ 13ଟି ସାଇକେଲ ଚୋରି କରିଥିବା ପୋଲିସ ପାଖରେ ସ୍ୱୀକାର କରିଥିବା ଭଳି ଅନ୍ୟ ଗୋଟିଏ ସାଇକେଲ ସୋନପୁର ଥାନା ଅନ୍ତର୍ଗତ ହରଡ଼ଖୋଳ ଅଞ୍ଚଳରୁ ଚୋରି କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଚୋରି ସାଇକେଲକୁ ଅଭିଯୁକ୍ତ ବିନାୟକ 1000ରୁ 2000 ଟଙ୍କାରେ ବିକ୍ରି କରୁଥିଲା। ଚୋରି ସାଇକେଲଗୁଡ଼ିକୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଦପଲା, ସିମିଳିକଟା ଓ କଣ୍ଟାମାଳ ଥାନା ଅନ୍ତର୍ଗତ ପଡ଼ିଆବାହାଲ ଗ୍ରାମରେ ବିକ୍ରି କରୁଥିଲା। ଏହି ଚୋରି ଘଟଣା ଜଣାପଡ଼ିବା ପରେ ସୋନପୁର ପୋଲିସ ଅଭିଯୁକ୍ତ ବିନାୟକ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଆଜି ସୋନପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।